ଗରମ ଦିନ ପଳେଇ ଆସିଛି। ଗରମ ଆସୁ ଆସୁ ଆମେ କିଛି ଥଣ୍ଡା ଖାଇବା କି ପିଇବାକୁ ଇଚ୍ଛା ହେଇଥାଏ, ଯେମିତି ଆମର ଦିମାଗ ଓ ମନ ବି ଶାନ୍ତ ରହିଥାଏ। ନମସ୍କାର, ମୁଁ ମାମିନା ପାତ୍ର welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି 4ଟି ଫ୍ଲେଭରରେ ସର୍ବତ, 4 ସମର ଡେସ୍। ଇଏ ବନେଇବାକୁ ବହୁତ ସହଜ, ୟାର ଟେଷ୍ଟଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତରଭୁଜ ଚୋପା ଚାଞ୍ଚି ନେଇ ଛୋଟ ଛୋଟ ପିସ୍ କରି କାଟି ଗ୍ରାଇଣ୍ଡର ଜାର୍ରେ ମୁଁ ରଖିଦେଇଛି। ତ ପୋଦିନା ପତ୍ର ଦେଇଛି, କଳା ଲୁଣ, ପ୍ଲେନ୍ ଲୁଣ, ଲେମ୍ବୁ ରସ 1 ଚାମଚ, ଆଇସ୍ ପିସ୍, ଚିନି 1 ଚାମଚ, ପାଣି ଦେଇ ତାକୁ ଗ୍ରାଇଣ୍ଡ କରିଛି। ଆଉ ଏବେ ମୁଁ ଛାଣି ନେଇଛି। ଗ୍ଲାସ୍ରେ ଆଇସ୍ ପିସ୍ ଦେଇ ତରଭୁଜ ପକାଇ ଦେଇଛି, ଚାଟ୍ ମସଲା ଅଧା ଚାମଚ ପକାଇ ଦେଇଛି। ଏବେ ମୁଁ ଜୁସ୍ ଢାଳିଲି। ଦେଖନ୍ତୁ, ଆମର ୱାଟରମେଲନ୍ ଡ୍ରିଙ୍କ ବା ତରଭୁଜ ଜୁସ୍ ଆମର ତିଆରି ହେଇଗଲା। ତା ଉପରେ ଏବେ ମୁଁ ତରଭୁଜ ପକାଇଦେବି। ପୋଦିନା ପତ୍ର ଦେଇ କେତେ ସୁନ୍ଦର ଆମର healthy and tasty watermelon juice ଆମର ରେଡ଼ି ହେଇଗଲା। ତ ନେକ୍ସଟ ପ୍ରୋସେସ୍କୁ ଯିବା, ଗୁଡ଼ ସରବତ। ତ ତା ପାଇଁ ନେଇଛି ଗୁଡ଼, କଳା ଲୁଣ, ଲେମ୍ବୁ ରସ, ପୋଦିନା ପତ୍ର ଆଉ ପାଣି ଦେଇ ତାକୁ ଆମେ ଗ୍ରାଇଣ୍ଡ କରିବା। ଆଇସ୍ ପିସ୍ ଦେଇ ଗ୍ଲାସ୍ରେ ଆଇସ୍ ପିସ୍ ଦେବା, ତ ଗୁଡ଼ ସରବତ ଗ୍ଲାସ୍ରେ ଢାଳିବା। ଦେଖନ୍ତୁ, ଗୁଡ଼ ସରବତ ଆମର ରେଡ଼ି ହେଇଗଲା, କେତେ ସୁନ୍ଦର ହେଇ। ଏଇଟା ଖରା ଦିନରେ ବହୁତ ଭଲ ପିଇଲେ। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତ କଞ୍ଚା ଆମ୍ବ ସରବତ ବନେଇବା ପାଇଁ ମୁଁ ଚିନି ଦେଇଦେଇଛି 1 ଚାମଚ, କଞ୍ଚା ଲଙ୍କା ଦେଇଛି, ପୋଦିନା ପତ୍ର, ଚାଟ୍ ମସଲା, କଳା ଲୁଣ ଆଉ କିଛି ପାଣି, ଆଇସ୍ ପିସ୍। ଏବେ କଞ୍ଚା ଆମ୍ବ ଦେଇ ତାକୁ ଗ୍ରାଇଣ୍ଡ କରିବା। ଗ୍ଲାସ୍ରେ ଆଇସ୍ ପିସ୍ ଦେଇ ଦେଖନ୍ତୁ, ମୁଁ ଏବେ ଛାଣି ଦେଇଛି। ଭଜା ଜିରା ଗୁଣ୍ଡ ସର୍ବତ ଢାଳିବା। ଦେଖନ୍ତୁ, ଆମର କଞ୍ଚା ଆମ୍ବ ସର୍ବତ ତିଆରି ହେଇଗଲା, ବହୁତ ଟେଷ୍ଟି ଆଣ୍ଡ ହେଲ୍ଦି ଆମର। ତ ନେକ୍ସଟ ପ୍ରୋସେସ୍କୁ ଯିବା, ଲେମନ୍ ଡ୍ରିଙ୍କ ବା ଲେମନ୍ ଜୁସ୍ ବନେଇବା ପାଇଁ ଲେମ୍ବୁର ସ୍ଲାଇସ୍ ଗୁଡ଼ାକୁ ଏମିତି ମୁଁ ରଖିଦେଇଛି ଗ୍ଲାସ୍ରେ, ଆଉ ପୋଦିନା ପତ୍ର ଦେଇ ତାକୁ ଟିକେ ଏମିତି କ୍ରସ୍ କରିଦେଇଛି। ଆଉ ଏଇଟା ପିସା ଚିନି 2 ଚାମଚ ଦେଇଛି, ଆଇସ୍ ପିସ୍ ଦେଇ ତାକୁ ଏବେ ମୁଁ ସ୍ପ୍ରାଇଟ୍ ପକାଇଦେଲି। ଯେମିତିକି ରେଷ୍ଟୁରାଣ୍ଟ ଷ୍ଟାଇଲରେ ହେଉଛି ସେମିତି ତାକୁ ଟିକେ ଏବେ ଆମେ ମିକ୍ସ କରିଦେବା ଚାମଚରେ। ଆମର ପିସା ଚିନି ଯେଉଁ ଥିଲା ସେଇଟା ଆମେ ମିକ୍ସ କରିଦେଲେ। ତା ଉପରେ ଆଉ ଆଇସ୍ ପିସ୍ ପକାଇଦେବା, ଆଉ ଥରେ ଆମେ ସ୍ପ୍ରାଇଟ୍ ପକାଇବା। ତ ଦେଖନ୍ତୁ, ଆମର କେତେ ସୁନ୍ଦର ଲେମନ୍ ଜୁସ୍ ବା ଲେମନ୍ ଡ୍ରିଙ୍କ, ଆପଣମାନେ ଯାହା ବି କହିପାରିବେ, ଆମର ତିଆରି ହେଇଗଲା। କେତେ ସହଜ ଆଉ କେତେ ସରଳରେ ଆପଣମାନେ ଘରେ ବନେଇକି ପିଇପାରିବେ ଗରମ ଦିନରେ। ଦେଖନ୍ତୁ, ଆମର 4 ପ୍ରକାର ସର୍ବତ ତିଆରି ହେଇଗଲା। ଏଇଟା ମୁଁ ନଡ଼ିଆ ରସ ରଖିଥିଲି ଲାଷ୍ଟରେ, ନଡ଼ିଆ ପାଣି, ତ ତା ଉପରେ ଆଇସ୍ ପିସ୍ ପକାଇ ଦେଇଛି। ଦେଖନ୍ତୁ, ଆମର ଏବେ ତିଆରି ହେଇଗଲା 4 ବା ନଡ଼ିଆ ପାଣି ମିଶି 5 ପ୍ରକାର ସର୍ବତ। ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ଆପଣମାନଙ୍କୁ ଭଲ ଲାଗେ ମୁଁ ମୋ ଭିଡ଼ିଓ ଏମିତି ମୁଁ ନୂଆ ନୂଆ ଭିଡ଼ିଓ ଆଣିବି ଆଉ ଥରେ ଆପଣମାନଙ୍କ ପାଇଁ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।